Good morning, children. How are you, children? You are fine? ପିଲାମାନେ, ଆମର ତମେ ଚତୁର୍ଥ କ୍ଲାସ ଯେ ଇଂଲିଶ ପଢିଛ, ଏବେ ପଞ୍ଚମ କ୍ଲାସ ହେଲା। ପଞ୍ଚମ କ୍ଲାସରେ ତମର ଚତୁର୍ଥ କ୍ଲାସ ଲେସନ ୱାନରେ ଗୋଟେ ବିଷୟ କିଛି ଥିବ। ସେମିତିକି ଆମର କଣ କରୁଛି, ଆମର ଲେସନ ୱାନରେ ଗୋଟେ ଅଛି ତମର poem, The Monkey from Raigad. The Monkey from Raigad ହେଲା। ତମର କଣ, ମଙ୍କି ଫ୍ରମ୍ ରାଇଗଡ଼ ମାନେ କଣ ନା ରାଇଗଡ଼ ଗୋଟେ ମଙ୍କି ଏବେ ଆସିଛି କୋଉଠୁ ନା ରାଇଗଡ଼ ଗୋଟେ ଜାଗାର ନାମ। ମଙ୍କି ତ ଜାଣିଛ ମାଙ୍କଡ। ତାହେଲେ କୋଉଠୁ ମଙ୍କି ଆସିଛି ନା ରାଇଗଡ଼ରୁ ଆସିଛି। ଏଇଟା ଗୋଟେ ଫନ୍ ଷ୍ଟୋରିଟେ ହେଲା, ଗୋଟେ ମଜାଳିଆଟା। ତେଣୁକରି ଆମେ ଏଇଟାକୁ ପଢିବା। ପୁରା ଛୋଟଟେ ଅଛି, ତେଣୁକରି ତମର ଶୀଘ୍ର ଶୀଘ୍ର ମନେ ରହିଯିବ। ଆଉ ଏ ସବଜେକ୍ଟଟିକୁ କଣ କରିବ, ଏ ବିଷୟଟିକୁ ଆକୁ ଆଗ ପ୍ରଥମେ କଣ କରିବ, ଲେଖିଦେବ। ଲେଖିଦେଇ ଯୋଉଟା କଷ୍ଟ ଶବ୍ଦ ହେଲା ସେଟା ଲେଖିବ। କଷ୍ଟ ଶବ୍ଦ ଗୁଡା ମୁଁ ତମକୁ ଡାକିଦେବି, ଏଇଠି ବ୍ଲାକ୍ ବୋର୍ଡ ଲେଖେଇଦେବି, ତା ମିନିଂ ଗୁଡ଼ିକ ଲେଖେଇଦେବି, ତାକୁ ମିନିଂ ଗୁଡ଼ିକ ସବୁ ଲେଖିଦେବ। There was monkey from Raigad. ତାହେଲେ there was monkey from Raigad. ଏଇଟା ପିଲେ ଆମର ସେକେଣ୍ଡ ପିରିୟଡ ହେଲା। ଫାର୍ଷ୍ଟ ଇନଷ୍ଟିଟ୍ୟୁସନ କ୍ଲାସଟା ଯାଇଥିଲା ଆମର, ଏଇଟା ସେକେଣ୍ଡ ପିରିୟଡ କରିବା। There was monkey from Raigad. ସେଠାରେ କୋଉଠି ଅଛି ନା ମଙ୍କି ଫ୍ରମ୍ ରାଇଗଡ଼। ରାଇଗଡ଼ ଜାଗାର ନାମ, ସେଟା ଗୋଟେ ମଙ୍କି ଆସିଥିଲା। Who rode on a tiger. ତାହେଲେ କୋଉଠି ଚଢିକି ସେ ଆସିଥିଲା? ଟାଇଗର ଉପରେ। They return from the ride. ଯେତେବେଳେ ସେ ଫେରିକି ଆସିଲା କୋଉଠି ନା ଫେରିଲା ସମୟରେ ବି ଚଢିଥିଲା। With the monkey inside. ଯେତେବେଳେ ଫେରିଲା ସେ କୋଉଠି ଅଛି? ମଙ୍କିର ଇନସାଇଡ ମାନେ ଭିତର ପାଖରେ ଅଛି। ଅନ୍ ଏଠି ହେଲା କୋଉଠି ନା ମଙ୍କି, ଦେୟାର ଅଛି monkey from Raigad who rode on a tiger. ଏଠି ସେ କଣ କରିଥିଲା? ତାହେଲେ କିଏ ଟାଇଗର ପିଠିରେ ଚଢିଥିଲା ନା monkey. The return from the ride. ଯେତେବେଳେ ସେ କଲେ ସେଠାରେ ଗୋଟେ ଦେ ରିଟର୍ନ ଫ୍ରମ୍ ରାଇଡ, ସେଠାରେ ଯେତେବେଳେ ସେ ଫେରିଲେ ସେ ବି ଚଢିଥିଲା। ୱିଥ୍ the monkey inside, କୋଉଥିଲା? ମଙ୍କିର ଇନସାଇଡ ଭିତର ପାଖରେ ଥିଲା। And the smile on the face of the tiger. ତାହେଲେ ଏବେ କଣ କଲା ନା ମାଙ୍କଡ ବାଘଟି କଣ କଲା? ହସିଲା। And the smile on the face of the tiger. Tiger କଣ କଲା? ସ୍ମିତହାସ୍ୟ ଥିଲା। There was monkey from Raigad. ତାହେଲେ କୋଉଠି ଥିଲା ସେଠାରେ ନା ଗୋଟେ ରାଇଗଡ଼ ଗୋଟେ ସ୍ଥାନର ନାମ। ସେ ମଙ୍କିଟି କୋଉଠୁ ଆସିଥିଲା ନା ରାଇଗଡ଼ରୁ ଆସିଥିଲା। ତାହେଲେ ପିଲାମାନେ, ୱାନ୍ ନୋଟ ଲେଖ। There, T H E R E, there. There ମାନେ କୁହ, ଦେୟାର ଅର୍ଥ ସେଠାରେ। Was monkey from Raigad. Raigad ପିଲାମାନେ ସମସ୍ତେ ଗୋଟେ ରାଇଗଡ଼ର ଅର୍ଥ ଗୋଟେ କଣ? ରାଇଗଡ଼ ମାନେ ଗୋଟେ ଜାଗାର ନାମ ବା ଗୋଟେ ସ୍ଥାନର ନାମ। ଦ ରିଟର୍ନ, ରିଟର୍ନ ଲେଖ, ରିଟର୍ନ ମାନେ ଫେରିଲେ। ରିଟର୍ନ ମାନେ ଫେରିଲେ। ମଙ୍କି ମାଙ୍କଡ଼ ଇନସାଇଡ। ପିଲାମାନେ, ତମେ ଏତକ ଲେଖିଦିଅ। ଆମର ଏ ତଳକୁ ଦେଖାଯିବନି, ତେଣୁକରି ଆମେ କଣ କରିବା, ଉପରକୁ ଲେଖିବା। ତମେ ଏତକ ଲେଖିଦିଅ ଶୀଘ୍ର। ସରିଗଲା, ଲିଭେଇଦେଲି। ଇନସାଇଡ, ଇନସାଇଡ ମାନେ ଭିତର ପାଖ ହେଲା, ଭିତରେ ଥିଲା ସେ। Inside. Smile, S M I L E, smile ମାନେ ସ୍ମିତହାସ୍ୟ। ଫ୍ରମ୍ ମାନେ ଠାରୁ। ତମର ଏତିକି ଶବ୍ଦାର୍ଥ ଅଛି ହେଲା, ଛୋଟ ବିଷୟରେ, ତେଣୁକରି ତମର ଏ ବିଷୟଟି ସରିଗଲା। ତମେ କଷ୍ଟ ଶବ୍ଦ ମନେ ରଖିଦେବ। ଆଉ କଣ କରିବା, ଆମର ଏଇଟା କୋଶ୍ଚିନ୍ ଆନ୍ସର ଡିସ୍କସନ କରିଦେବା, କାରଣ ଟିକେ ବିଷୟରେ ଏଇଟା କୋଶ୍ଚିନ୍ ଆନ୍ସର ଡିସ୍କସନ କରିବା ଆମର କଣ କଲେ ଅସୁବିଧା ହବ। ତେଣୁକରି ଆମେ ଆଜି ଛୋଟିଆ ବିଷୟକୁ ପଢିକି ଛାଡିବା, ତ କୋଶ୍ଚିନ୍ ଆନ୍ସର ଡିସ୍କସନ କରିଦେବା। ଯଦି ତମେ ବି କ୍ଲାସରେ ଥାନ୍ତ ତ ସୁବିଧା ହେଇଥାନ୍ତା। କଣ ତମକୁ ତ ବି ଡାକି ଦେଇଥାନ୍ତି, ୱାନ୍ ମିନିଟ୍ ଲେଖିଥାନ୍ତ, ସେଟା ଟାଇମ୍ ଥାଏ। ତେଣୁକରି ଆ ଭିତରେ କ୍ଲାସ କରାଯିବ। ମୁଁ ଏଠି ଛୋଟ ବିଷୟଟା ଆଲୋଚନା କରିଦେଲି। ତାପରେ କଣ କରିବା, ଆମେ କୋଶ୍ଚିନ୍ ଆନ୍ସର କିଛି ଡିସ୍କସନ କରିଦେବା, ଦେଖିଦେବା।
ଦେଇଛି, who are there in the poem? ତାହେଲେ who are there in the poem? ଏ ପୋଏମରେ କିଏ କିଏ ଅଛନ୍ତି? Who are there in the poem? ତମେ ଜାଣିଲ ଏ ପୋଏମରେ କିଏ କିଏ ଅଛନ୍ତି, ତମେ ଜାଣିଗଲ। ଆଚ୍ଛା ପିଲାମାନେ, ତମ ରୋଡ ମାନେ ଗୋଟେ ରାଇଟ୍ ରୋଡ, ଏଟା ରୋଡ ମାନେ ଚଢିଲେ ମୁଁ ଲେଖିନଥିଲି, ତମର ଗୋଟେ ୱାର୍ଡ ହେଇଥିଲା। ରାଇଟ୍ ରୋଡ ଅଛି ଫାଷ୍ଟ V1 V2। Who are there in the poem? Who are there poem? ତାହେଲେ କିଏ କିଏ ପୋଏମରେ ଅଛନ୍ତି? ତମକୁ କୁହାହେଲା ଗୋଟେ ଟାଇଗର ଆଉ ଗୋଟେ ମଙ୍କି। ତେଣୁକରି who are there in the poem? 1 number question book ବାହାର କର, 2 ପେଜ ଦେଖ, question number 1, who are there in the poem? ବାହାର କର, ପ୍ରଶ୍ନ ପଢିଲ, ଲେଖ ଏ ମଙ୍କି, ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖ। ଏ ଫାଷ୍ଟ କ୍ୟାପିଟାଲ ଲେଖ, MONK, K ଟା ଆମର ଏ ଗାର ଉପରକୁ ଟିକେ ଯିବ, E Y ଟା ତଳକୁ ଆସିବ। A monkey and a tiger in the poem. ସରିଲା? Are there in the poem? A monkey and a tiger are there in the poem. ଲିଭେଇଲି ପିଲାମାନେ, ଲିଭେଇଦେଲି। 2 ନମ୍ବର ଦେଖ, ବହି ବାହାର କର। Who rode on a tiger? Who rode on a tiger? କିଏ କହିବ? ତାହେଲେ କିଏ ଚଢିଥିଲା ବାଘ ଉପରେ? A monkey rode on a tiger. ତାହେଲେ ଲେଖ। ସରିଲା? 3 ନମ୍ବର ଦେଖ question, the monkey was from. ତମର କୋଶ୍ଚିନ୍ ଟା ଏଠି ଦେଇଦେଇଛି, the monkey was from. ତାହେଲେ କୋଉଠୁ was from dash ଥିଲା? ଏଇଟା କଣ ବିଷୟ ନା ଦେଇଛି, the monkey was from a tiger. ତେଣୁକରି ଏଠି କଣ ଲେଖିବ? ଲେଖ ରାଇଗର। ସରିଲା? ସରିଲା? ତାହେଲେ 4 ନମ୍ବର ଦେଖ, what does they stand for? What does they stand for? They stand for Monkey. They stand for the monkey and the tiger. ସରିଗଲା। ଲିଭେଇଦେଲି। 1, 2, 3, 4 ନମ୍ବର ସରିଗଲା, ଲିଭେଇଲି। 5 ନମ୍ବର ଦେଇଛି, where was the monkey when the came back? 5 number ଦିଅ, where was the monkey when the came back? The monkey କୋଉଠି ଥିଲା ତାହେଲେ? Inside the tiger where they came back. When the came back. 6 number, who was smiling? ତ କିଏ ହସୁଥିଲା? The tiger was smiling. 7 number, why was the tiger smiling? ତାହେଲେ କାହିଁକି ଟାଇଗର ହସୁଥିଲା? The tiger was smiling as he had eaten of the monkey. ସରିଲା 7 ନମ୍ବର। 8 ନମ୍ବର ଦେଇଛି, what is Raigarh? The name of a person or a place. ତ ରାଇଗଡ଼ କଣ? ଗୋଟେ ପର୍ସନ ନା ପ୍ଲେସ୍? ତ ମୁଁ କହିଲି ରାଇଗଡ଼ ଗୋଟେ ସ୍ଥାନ ନାମ ବା ଜାଗା ନାମ। ସରିଗଲା 7 ନମ୍ବର। 8 number, Raigarh name of a place. 9 number, how do you know it is the name of a place? ତାହେଲେ ତମେ କେମିତି ଜାଣିଲ ଏଇଟା ପ୍ଲେସ୍ ବୋଲେ?
The word from indicate that is the name of a place. ପିଲାମାନେ, ତମର ସାତଟା ଆଠଟା କୋଶ୍ଚିନ୍ ଥିଲା, ନଅଟା କୋଶ୍ଚିନ୍, ନଅଟା କୋଶ୍ଚିନ୍ ଡିସ୍କସନ ହେଇଗଲା। ତମେ ଏଇ ନଅଟା ଯାକ କୋଶ୍ଚିନ୍ କଣ କରିବ? HW ଖାତାରେ HW ପକେଇକିରି ଲେଖିବ। ଆଉ ତମର ଅଛି ସିଟିଂ 3, ଏଗୁଡ଼ା ସବୁ ଦେଇଛି। ଦେଖ, ସମସ୍ତେ ବହି ବାହାର କର, ବହି ବାହାର କର। ଦେଖ, ତମର 1, 2, 3, ତିନିଟା ଗାର ଅଛି, ଚାରିଟା ଗାର ଅଛି। ଏଇ ତିନିଟା ଘର ଭିତରେ କଣ କର? 1, 2, 3, ତିନିଟା ଘର ଭିତରେ ତମେ କଣ କରିବ? ଏଗୁଡାକ ଲେଖିବ। ଲେଖିବ କଣ ନା, ଏଇ ଘର ଭିତରେ ତମେ ଆଉ ସବୁ ଲେଖିଦେଲ, ଲିଭେଇ ଦଉଛ ଏଥର। ଦେଖ ପିଲାମାନେ, ତମର ଏମିତି ଦେଇଦେଇଛି, 1, 2, ଏମିତି ଘର ଦେଇଛି। ଦେଖ, ଏଇ ଘର ଭିତରେ କଣ କର? Who are there in the poem? ତମେ ଲେଖିଲ ଏଇଟା ଏ, ଏଇଟା କଣ ଅଛି? କ୍ୟାପିଟାଲ ଅଛି। ତେଣୁ ଏ ଘର ଭିତରେ ଏ ଘରକୁ ଏ ଘର ଲାଗେଇ ଏମିତି ଲେଖିବ। A monkey, M O N K, K ଟା ଉପରକୁ ଆଣିବ, ଇ ୱାଇ ଟା ଏ ତଳ ଘରକୁ ଆଣିବ। ହେଲା? ଏଇ ଘର ଭିତରେ ଏଇ ସୁନ୍ଦର ସୁନ୍ଦର କରି ଏଠି ପାଞ୍ଚଟା ଦେଇଦେଇଛି ଘର, ପାଞ୍ଚଟା ଯାକ କୋଶ୍ଚିନ୍ ତମେ କଣ କରିବ? I, 2 I, 3 I, I V, V ଅଛି। ଏ ପାଞ୍ଚଟା ଯାକ କୋଶ୍ଚିନ୍ କଣ କରିବ? ଏଇ ଘର ଭିତରେ ସବୁ ସୁନ୍ଦର ସୁନ୍ଦର ଭାବେ ଲେଖିବ। ଯୋଉ ନଅଟା କୋଶ୍ଚିନ୍ ମୁଁ ବୁଝେଇଛି, ସେ ନଅଟା କୋଶ୍ଚିନ୍ର ଆନ୍ସର ଏଇଠି ଲେଖା ହବ। ନଅଟାରୁ ଆମର ଏତେ ଦେଇଛି, ପାଞ୍ଚଟା ଦେଇଛି ଘର। ଏ ପାଞ୍ଚଟା ଯାକ ଏଇ ଫିଲଅପ୍ କରି ଏଇ ଘରରେ ତୃତୀୟ ଲାଇନରେ ଅଛି ମଝି ଲାଇନଟା, ସେ ମଝି ଲାଇନରେ ଅକ୍ଷର ଲେଖିବ। ଯୋଉ ଅକ୍ଷରଟା ଉପରକୁ ଯିବା କଥା ଉପରକୁ ଯିବ, ଯୋଉ ଗୋଟେ ତଳକୁ ଯିବା କଥା ତଳକୁ ନବ, ସେଇ ଅନୁଯାୟୀ ଲେଖିବ। ଆଉ ଏପଟ ସେପଟ ଲେଖିବନି। ୱାଇଟା ତଳକୁ ଆସିବା କଥା, ତମେ ଯଦି ୱାଇଟା ଲେଖିବ, ୱାଇଟା ଏପଟକୁ ଆସିବା କଥା। ଯଦି ୱାଇ ସ୍ମଲ ୱାଇ ଅଛି ଏଠି ଅଛି, ତମେ ଯଦି ଏଠୁ ଆଣିବ, ଅକ୍ଷରଟା କେମିତି ଦେଖାଯିବ? ତେଣୁକରି ତମେ ଏଟା ସ୍ମଲ ଲେଟର ଅଛି, ୱାଇଟାକୁ ତଳକୁ ଆଣିବ। Thank you children. ଆଚ୍ଛା, ଏଚ ରୁ ଦବା। Do the question answer number 1 to 9 in the HW copy. ଆଚ୍ଛା ପିଲାମାନେ, ତମେ କଣ କରିବ ନା, HW ଖାତାରେ ତମର ନଅଟା କୋଶ୍ଚିନ୍ ଆନ୍ସର କରିବ।